ବାଜି ଏବେ ବି ମୋ ହାତରେ ଅଛି। ଯଶୋଦା ଯଦି ମୋର ହେଇଯାଏ, ତାହେଲେ ସବୁ ପ୍ରପର୍ଟି ମୋର ହେଇଯିବ ନା? ତାପରେ ହିଁ ମୁଁ ସେ ମା ଝିଅକୁ ଗୁଲାମ କରି ରଖିବି।
ହଁ, ତମେ ତ ଫେରାର ହେଇଗଲ, ଆଉ ସେପଟେ ସେ ଥର୍ଡ ଗ୍ରେଡ୍ ସ୍ତ୍ରୀ ଲୋକ ନିର୍ଦ୍ଦୋଷରେ ଖୁସି ଖୁସି ଘରକୁ ପଳେଇ ଆସିଲା। ଖାଲି ଘରକୁ ଆସିନି ତ ସମସ୍ତେ ମିଳିମିଶି ମୋର ଏଠି ବ୍ୟାଣ୍ଡ ବଜାଉଛନ୍ତି, ଏସ୍ପେଶାଲି ସେ ଯଶୋଦା ରାୟଚନ୍ଦ। ଆରେ ଭାଇ, ଗୋଟେ କାମ କର, ତମେ ଗୋଟେ କାମ କର, ତମେ ବି ଟିକେ ପଳେଇ ଆସ, ତମେ ଟିକେ ପଳେଇ ଆସ। ତମେ ଆସିକି ଦୁଃଖ ସୁଖ କଥା ସହିତ ଭୁଲ ମାଗିଦିଅ ତାକୁ, ତ ଗୋଡ଼ ତଳେ ଆସିକି ସିଧା ପଡ଼ିଯାଅ, କାନ୍ଦ ତା ଆଗରେ, କାଳେ ସେ ତମକୁ ମାଫ କରିଦେଇପାରେ। କେତେ ଦିନ ଏମିତି ଆଉ ତମେ ଲୁଚି ଲୁଚି ବୁଲିବ? ମତେ ବି ତମ ଉପରେ ଦୟା ଲାଗିଲାଣି। ଏବେ ଆଉ କାଇଁ ଫୋନ କରୁଛ ମତେ? ନାଇଁ କୁହ ନା, କାଇଁ ଫୋନ କରୁଛ ତମେ ମତେ ଏବେ? କଣଟା କାମ ବାକି ରହିଯାଇଛି? ଖାଇବାକୁ ପଇସା ନାହିଁ, ପଇସା ପଠେଇବି।
ହ୍ୟାଲୋ, ତମ ସରିଲା? ମୋ କଥା ଶୁଣିବ?
ହେ, କଣଟା ଆଉ ଏମିତି ବାକିଟା ରହିଯାଇଛି ଯେ ତମେ କହିବ ମତେ?
ବହୁତ କିଛି ଅଛି। ପ୍ରକୃତ ଖେଳ ତ ଏବେ ଆରମ୍ଭ ହବ। ଏଯାଏଁ କିଛି ବି ବିଗିଡ଼ିନି। ବାଜି ଏବେ ବି ମୋ ହାତରେ ଅଛି। ଯଶୋଦା ଯଦି ମୋର ହେଇଯାଏ, ତାହେଲେ ସବୁ ପ୍ରପର୍ଟି ମୋର ହେଇଯିବ ନା? ତାପରେ ହିଁ ମୁଁ ସେ ମା ଝିଅକୁ ଗୁଲାମ କରି ରଖିବି।
Come again, come again.
ତାପରେ ବି ସେ ଯେତିକି ହାରିଯିବ, ଆଉ ଗୋଟେ ଆସାମୀର ସ୍ତ୍ରୀ ହେଇ ସାରା ଜୀବନ ବଞ୍ଚିବ। ଏବେ କୁହ, ଏ ଆଇଡିଆଟା କେମିତି ଲାଗିଲା?
ଓ ମିଷ୍ଟର ଅଖିଲ, ମତେ ଲାଗୁଛି ନା ତମେ ବହୁତ ଫିଲ୍ମ ଦେଖ, ସେ ଫିଲ୍ମର ଭୂତ ଗୋଟେ ମୁଣ୍ଡରୁ କାଢ, ସେଇଥିପାଇଁ ଏମିତି କହୁଛ ଲାଗୁଛି। Like seriously Akhil, ତମକୁ ଲାଗୁଛି ଯେ ଏସବୁ ଏତେ ଇଜି? ତମେ କଣ କହିବ ଯଶୋଦାକୁ? ହଁ, ତମେ କହିବ ତାକୁ ଯେ ମୁଁ ତତେ ବାହା ହେବି, ସେ ରାଜି ହେଇଯିବ ଆଉ ତମ ସାଙ୍ଗେ ଆସି ଖୁସି ଖୁସି ବେଦୀରେ ଦୁଲ୍ହନ ହେଇକି ବସିଯିବ? ଲାଇକ୍ ସିରିୟସଲି, ତମକୁ କଣ ଲାଗୁଛି? ମାନେ ମୁଁ କଣ ଏଠି, ମୁଁ କଣ?
ତାକୁ ରାଜି ହବାକୁ ହିଁ ପଡ଼ିବ। ଯେମିତି ବି ହଉ ସେ ମୋର ହବ, ଆଉ ମୋ କଥା ମାନି ସେ ବେଦୀରେ ବସିବ, କାହିଁକି ନା ମୁଁ ତାର ସବୁ କିଛି ହେଇଯିବି, ତା ପତି ପରମେଶ୍ୱର ହେଇଯିବି ମୁଁ।
ତାମାନେ କଣ ତମେ ସତରେ ତାକୁ ମ୍ୟାରେଜ କରିବାକୁ ଚାହୁଁଛ? Not bad, but I don't know ତୁମେ କେତେ ଦୂର ସକ୍ସେସ୍ ହବ, କାହିଁକି ନା ଯଶୋଦା ଆଉ ଚିକି ଯୋଉ ଭଳିଆ ଜନ୍ତୁ, ତାଙ୍କୁ ହରେଇବା ଏତେ ବି ଇଜି ନୁହଁ।
ଏ ସହଜ କାମ ଅଖିଲକୁ ବି ପସନ୍ଦ ନୁହେଁ। ଆଉ ସେ ରାମକୁ ମୁଁ ଯାହା ଭାବିଥିଲି, ସେ ତାଠୁ ବି ବହୁତ ଆଗରେ ଅଛି। ଏବେ ପ୍ରମାଣ ସବୁ ତା ହାତରେ, କିନ୍ତୁ ତାପରେ ବି ସେ ମୋର କିଛି ବି କରିପାରିବନି, କାହିଁକିନା ମତେ ବଞ୍ଚେଇବ ମୋ ଯଶୋଦା। ବାସ୍, ମୁଁ ତମକୁ ଯାହା କହିଲି ସେସବୁ ହେଇଯିବା ଦରକାର।
ସବୁଥର ଭଳିଆ ମୁଁ ଏଥର ବି ମୋ କାମ କରିଦେବି, କିନ୍ତୁ please be serious and focus. କାମ ହେଇଯିବା ଦରକାର ଏଥର at least. I wish you all the very best.
ଆଶା କରୁଛି ଯେ ସମସ୍ତେ ଯେମିତି କାଲିର ଦିନଟାକୁ ମନେ ରଖିବେ।
Thank you.
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।